କେବେ ଆଉ କେଉଁଠି ଦେଖିବେ ବୋର୍ଡର ଗାଭାସ୍କର ଟ୍ରଫି? କୋଉ ଟାଇମରେ ଦେଖିପାରିବେ ବୋର୍ଡର ଗାଭାସ୍କର ଟ୍ରଫିର ମ୍ୟାଚ୍? ଆସନ୍ତୁ ଜାଣିନେବା କେବେ ଆଉ କେଉଁଠି ଦେଖିପାରିବେ ବୋର୍ଡର ଗାଭାସ୍କର ଟ୍ରଫିର ସବୁ ମ୍ୟାଚ୍। ଟିମ୍ ଇଣ୍ଡିଆ ଗତକାଲି ଟିମ୍ ସାଉଥ ଆଫ୍ରିକା ସହ 4 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଅନ୍ତିମ ମ୍ୟାଚ୍ ଖେଳିଥିଲା। ଟିମ୍ ଇଣ୍ଡିଆ ଅନ୍ତିମ ମ୍ୟାଚ୍କୁ 135 ରନରେ ଜିତି 4 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 3-1ରେ ଜିତି ନିଜ ନାମରେ କରିଛି। ଏହାପରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ ଅଷ୍ଟ୍ରେଲିଆ ସରଜମିନରେ ବୋର୍ଡର ଗାଭାସ୍କର ଟ୍ରଫି ଖେଳିବ। ସିଡ୍ୟୁଲ ଅନୁସାରେ ନଭେମ୍ବର 22 ପାଖରୁ ବୋର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବାକୁ ଯାଉଛି। 22 ନଭେମ୍ବରରୁ 26 ନଭେମ୍ବର ଯାଏ ଅଷ୍ଟ୍ରେଲିଆର ପର୍ଥରେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳାଯିବ ଇଣ୍ଡିଆନ୍ ଟାଇମ୍ ମର୍ଣ୍ଣିଂ 7:50 ଏମ୍ରେ। ସେହିପରି ଏହି ବୋର୍ଡର ଗାଭାସ୍କର ଟ୍ରଫିର ସେକେଣ୍ଡ ମ୍ୟାଚ୍ ଆଡିଲେଡ୍ ଓଭାଲରେ 6 ଡିସେମ୍ବରରୁ 10 ଡିସେମ୍ବର ଯାଏ ଖେଳାଯିବ ଇଣ୍ଡିଆନ୍ ଟାଇମ୍ ଅନୁସାରେ ମର୍ଣ୍ଣିଂ 9:30 ଏମ୍ରେ। ସେକେଣ୍ଡ ଟେଷ୍ଟ ମ୍ୟାଚ୍ଟି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ରହିବ। ସିରିଜର ଥାର୍ଡ ମ୍ୟାଚ୍ 14 ଡିସେମ୍ବରରୁ 18 ଡିସେମ୍ବର ଯାଏ ଗାବାରେ ଖେଳାଯିବ ଇଣ୍ଡିଆନ୍ ଟାଇମ୍ ସକାଳ 5:50 ଏମ୍ରେ। ବୋର୍ଡର ଗାଭାସ୍କର ଟ୍ରଫିର 4 ନମ୍ବର ମ୍ୟାଚ୍ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ 26 ଡିସେମ୍ବରରୁ 30 ଡିସେମ୍ବର ଯାଏ ଇଣ୍ଡିଆନ୍ ଟାଇମ୍ ଅନୁସାରେ ମର୍ଣ୍ଣିଂ 5ଟାରେ। ସେହିପରି ବୋର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ମ୍ୟାଚ୍ ସିଡନୀରେ ଖେଳାଯିବ 3 ଜାନୁଆରୀରୁ 7 ଜାନୁଆରୀ ଯାଏ, ଯାହାକି ଇଣ୍ଡିଆନ୍ ଟାଇମ୍ ସକାଳ 5ଟା ଏମ୍ରେ ଷ୍ଟାର୍ଟ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ବୋର୍ଡର ଗାଭାସ୍କର ଟ୍ରଫିକୁ ଷ୍ଟାର ସ୍ପୋର୍ଟସ ଟେଲିଭିଜନ ମିଡ଼ିଆରେ ଦେଖିପାରିବେ। ଯଦି ଅନଲାଇନରେ ଦେଖିବାକୁ ଚାହାନ୍ତି, ତେବେ ଡିସ୍ନି ହଟଷ୍ଟାର ମୋବାଇଲ ଆପ୍ଲିକେସନରେ ଦେଖିପାରିବେ। ସବୁ ମ୍ୟାଚ୍ର ଷ୍ଟାର୍ଟିଂ ଟାଇମ୍ ଅଲଗା ଅଛି। ଦେଖିବାର କଥା ବୋର୍ଡର ଗାଭାସ୍କର ଟ୍ରଫି କେତେ ମଜାଦାର ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।